ଆଜି ଛତିଶା ନିଯୋଗ ବୈଠକ। କୋଭିଡ କଟକଣା ପାଇଁ ଭର୍ଚୁଆଲରେ ବୈଠକ ହେବ। ଅପରାହ୍ନ 4ଟା 30 ମିନିଟ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ରଥଯାତ୍ରା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ। ସେପଟେ ସମସ୍ତ ନିଯୋଗର ସେବାୟତମାନେ କିଭଳି ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ କରିବେ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତ, ପୋଲିସ କର୍ମଚାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ବୈଠକ ପରେ ରଥଯାତ୍ରାକୁ ନେଇ ଚୂଡ଼ାନ୍ତ ଏସ୍ଓପି ଆସିବ। ବୈଠକରେ ସମସ୍ତ ନିଯୋଗର ସେବାୟତ ପ୍ରତିନିଧି, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ଉନ୍ନୟନ ନୀତି ପ୍ରଶାସକ ଏବଂ ପୂର୍ବତନ ପରିଚାଳନା କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଛତିଶା ନିଯୋଗ ବୈଠକ ବସୁଛି, ଉଦ୍ଦେଶ୍ୟ ରହୁଛି କେମିତି ଶୃଙ୍ଖଳିତ ଭାବେ ବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରା କରାଯିବ, ସେଇ ଉଦ୍ଦେଶ୍ୟ ନେଇ ଆଜି ବୈଠକ ବସୁଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆଜି ଯେଉଁ ବୈଠକ ବସୁଛି ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଆଗକୁ ରଥଯାତ୍ରା ରହିଛି ଏବଂ ଏହି ରଥଯାତ୍ରା ପାଇଁ ସମସ୍ତ ନୀତିଗତ ନିଷ୍ପତ୍ତି ଆଜିର ବୈଠକରେ ହିଁ ନିଆଯିବ। ଏବଂ ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ବୈଠକ ହେବ ଅପରାହ୍ନ 4:30ଟାରେ ଏବଂ ଏଥିରେ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ରହିବେ, ଜିଲ୍ଲାପାଳ ରହିବେ, ଏସ୍ପି ରହିବେ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ରହିବେ ଏବଂ ରଥଯାତ୍ରାକୁ ନେଇ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଏଥିରେ ଆସିପାରେ। ଏବଂ ଛତିଶା ନିଯୋଗର ପ୍ରକୃତରେ କ'ଣ ସବୁ ଆଲୋଚନା ହେବାର ଅଛି ଏବଂ ଯେଉଁ ସେବାୟତମାନେ ଅଛି ସେମାନଙ୍କର ପ୍ରସ୍ତାବ କ'ଣ ରହିବ, ଆମେ ସଂକ୍ଷେପରେ ଜାଣିବାକୁ ଚାହିଁବା। ଆମ ସହିତ ଅଛନ୍ତି ଦୈତାପତି, ବରିଷ୍ଠ ଦୈତାପତି ତାଙ୍କର ବିନାୟକ ଦାସମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଆକ୍ଚୁଆଲି ଏ ଯେଉଁ ବୈଠକ ବସିବ, ଆପଣମାନଙ୍କର କ'ଣ ପ୍ରସ୍ତାବ ରହିବ, କିଭଳି ଭାବରେ ରଥଯାତ୍ରା କରିବା ପାଇଁ ଆପଣମାନେ ଉଦ୍ୟମ କରୁଛନ୍ତି?
ଶୁଣନ୍ତୁ, ପ୍ରଥମେ ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି। ନୀତିକାନ୍ତି ଠିକ୍ ସମୟରେ ଶୃଙ୍ଖଳିତ ଭାବରେ ହେବ ଏବଂ ଦ୍ୱିତୀୟ ହେଉଛି ମହାପ୍ରଭୁଙ୍କର 8ଟା 30ରେ ହେଉଛି ପହଣ୍ଡି କାର୍ଯ୍ୟ, ସେଇଟା ଠିକ୍ ସମୟରେ ହେବ। ଏବଂ ରଥ ଟଣା ପାଇଁ ସେବାୟତ ଭାଇମାନେ ରଥ ଟାଣିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଯେଉଁମାନେ ରଥ ଟାଣିବେ ସେଥିରେ ପୁଲିସ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବିନା ଜୋତାରେ ରଥ ଟାଣିବାକୁ ସହଯୋଗ କରିବାକୁ ରଥ ଟଣାରେ। ଏବଂ ବଡ଼ ଦାଣ୍ଡରେ ବିଭିନ୍ନ ଜାଗାରେ ସେଟ୍ କରାଯିବ, କାହିଁକିନା ଖରା ସକାଶେ ସେବାୟତ ଭାଇମାନେ ସେଠି ରହିବା ପାଇଁ। ଏବଂ ପାଣିର ବ୍ୟବସ୍ଥା ହେଇଛି, ବଡ଼ ଦାଣ୍ଡ ଯାକ ତିନି ରଥରେ ପାଣି ସବୁ ସମୟରେ ପଡ଼ୁଥିବ, କାହିଁକିନା ରଥ ଟଣା ସମୟରେ ଫୋଟକା ନ ହେବା ପାଇଁ। ଏ ସମସ୍ତ ବନ୍ଦୋବସ୍ତ ଉପରେ ଆଜି ସବୁ ବିଷୟରେ ଆଲୋଚନା ହେବ, ତାର ମୋହର ଲାଗିବ। ସେଥିପାଇଁ କାଲି ଦୈତାପତି ନିଯୋଗରେ ଆଲୋଚନା ହେଇଥିଲା ମୁଖ୍ୟ ପ୍ରଶାସକ ସହିତ ଏବଂ ସମସ୍ତ ପ୍ରକାର ସହଯୋଗ ଦୈତାପତି ଏବଂ ଛତିଶା ନିଯୋଗ ଦେବା ପାଇଁ ନିଷ୍ପତ୍ତି ହେଇଛି।
କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ଖୁଣ୍ଟିଆ ନିଯୋଗର ସଭାପତି ଅଛନ୍ତି ଆମ ସହିତ। ଆପଣଙ୍କର କ'ଣ ସବୁ ପ୍ରସ୍ତାବ ରହିବ ଆଜି ବୈଠକରେ, ଆପଣମାନେ ମଧ୍ୟ ଯୋଗ ଦେଉଛନ୍ତି?
ଶୁଣନ୍ତୁ, ଆମର ଆଗରୁ ବି ପ୍ରସ୍ତାବ ଥିଲା ମହାପ୍ରଭୁଙ୍କ ନୀତିକାନ୍ତି କିପରି ସୁଚାରୁ ରୂପେ ଚାଲିବ, ଠିକ୍ ସମୟରେ ହେବ, ରଥରୁ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି କିପରି ବିରାଜମାନ କରିବେ, ତାଙ୍କ ଠିକ୍ ଟାଇମ୍ରେ ନୀତିକାନ୍ତି ସବୁ ଚାଲିବ, ସିଏ ଗୋଟିଏ କଥା। ବିନା ଭକ୍ତରେ ଗତ ବର୍ଷ ହେଇଥିଲା, ଏଥର ବି ସେଇ କୋଭିଡ଼ରେ ହେବ। କିନ୍ତୁ ଯେଉଁମାନଙ୍କର ଭକ୍ତମାନଙ୍କ ଅନୁରୋଧ, ସେମାନେ ତାଙ୍କ ନିଜ ଘରେ ବସି ଗୋଟିଏ ଦୀପ ଜାଳି ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରନ୍ତୁ, ସିଏ ଗୋଟିଏ କଥା। ସେମାନଙ୍କ ଛାତ ଉପରେ କୌଣସି ବ୍ୟକ୍ତି ବସିପାରିବେନି ନିଜ ଘରେ। ଶୁଣନ୍ତୁ, ଜିଲ୍ଲାପାଳ, ଶୁଣନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ ନୂତନ, ତେଣୁକରି ତାଙ୍କୁ ଆଗରୁ ବି ପ୍ରସ୍ତାବ ଦିଆଯାଇଥିଲା ଯେ କୌଣସି ଭକ୍ତ ବିନା ଛାତ ଉପରେ ବସିବା ପାଇଁ କୁହାଯାଇଥିଲା, ଆମେମାନେ କହିଥିଲୁ। ଆଉ ଗୋଟେ ପ୍ରସ୍ତାବ, ଭଲ ପ୍ରସ୍ତାବ ଦେଇଥିଲୁ, ଯେଉଁଟାକି ଏ ଖରାର ଉତ୍ତାପରୁ ରକ୍ଷା ପାଇଁ ରାସ୍ତା ମଝିରେ ସେଡ଼୍ କରାଯାଉ, ସେମାନଙ୍କ ପାଣିର ବ୍ୟବସ୍ଥା କରାଯାଉ। ଦିନକ ପୂର୍ବରୁ ରାସ୍ତାକୁ ଆମର ସିଂହଦ୍ୱାରଠୁ ଗୁଣ୍ଡିଚା ପର୍ଯ୍ୟନ୍ତ ରଥ ଦେଇକି ରଥ ଯେଉଁ ଯିବ ତାକୁ ରାସ୍ତାଘାଟ ଏକଦମ ପରିଷ୍କାର ପରିଚ୍ଛନ୍ନ କରାଯାଉ ଏବଂ ପାଣିର ବ୍ୟବସ୍ଥା କରାଯାଉ।
ମାନେ ସମ୍ପୂର୍ଣ୍ଣ 2ଟା ଲେଖା ଡୋଜ୍ ଟୀକା ନେଇଥିବେ ଏବଂ RTPCR ବାଧ୍ୟତାମୂଳକ କରାଯାଇଛି, ମାନିବେ ତାକୁ?
ଆପଣ ପ୍ରଶ୍ନ ପଚାରିଲେ, ଶୁଣନ୍ତୁ, ଉତ୍ତର ଶୁଣନ୍ତୁ। ଯାହା ଆଲୋଚନା ହେଇଛି ତାକୁ କୁହାହେଇଛି ରାସ୍ତା ମଝିରେ ସେଡ଼୍ କରାଯିବ, ଫାଷ୍ଟ ଏଡ଼୍ ବକ୍ସ ରହିବ, ତାପରେ ଗ୍ଲୁକୋଜର ପାଣିର ବ୍ୟବସ୍ଥା କରାଯାଇଛି, କାଲି କୁହାହେଇଛି। ତାପରେ ସମସ୍ତ ସେବାୟତମାନଙ୍କୁ
ଏବଂ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇପାରେ, କେମିତି ଶୃଙ୍ଖଳିତ ଭାବେ ବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରା କରାଯିବ, ସମ୍ପାଦନ କରାଯିବ, ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବ, ସେ ନେଇ ଆଜି ବିସ୍ତୃତ ଭାବେ ଆଲୋଚନା କରାଯାଇପାରେ ବୈଠକରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।